ବନ୍ଧୁଗଣ, ନମସ୍କାର। ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୋର କହିବାର କଥା, ପ୍ରତ୍ୟେକ ମଣିଷ ପୁରାଣ ବିଷୟରେ ଜାଣିବା ଉଚିତ। ଆସ୍ତେ ଆସ୍ତେ ବା ଧୀରେ ଧୀରେ ସମସ୍ତଙ୍କ ମନରୁ ଏହି ପୁରାଣ କଥା ଲୋପ ପାଇଯାଉଛି। ଏଣୁ ମୁଁ ବିଭିନ୍ନ ପୁରାଣରୁ ବା ବିଭିନ୍ନ ଗ୍ରନ୍ଥରୁ ଏହା ସଂଗ୍ରହ କରି ଆପଣଙ୍କ ଜାଣିବା ପାଇଁ ଏହି ଭିଡ଼ିଓ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଜଣାଇଲି। ଚାଲନ୍ତୁ, ଏଥର ଭିଡ଼ିଓ ଷ୍ଟାର୍ଟ କରିବା ବା ଆରମ୍ଭ କରିବା। ଶୁକ୍ରାଚାର୍ଯ୍ୟଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଶୁକ୍ରାଚାର୍ଯ୍ୟ ଅସୁରମାନଙ୍କର ଗୁରୁ ଥିଲେ। ଶୁକ୍ରାଚାର୍ଯ୍ୟଙ୍କ ବାପାଙ୍କ ନାମ ଊଣା ଅଧିକେ ପ୍ରାୟ କେହି ଜାଣିନଥିବେ, କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ବାପାଙ୍କ ନାମ ଭୃଗୁ ଋଷି ଥିଲା ବା ଶୁକ୍ରାଚାର୍ଯ୍ୟଙ୍କ ବାପା ଭୃଗୁ ଋଷି ଥିଲେ। ପ୍ରଭାସ ତୀର୍ଥରେ କିଏ ମା ପାଖକୁ ବାଲଗୋପାଳ ରୂପ ଧରି ଦୌଡ଼ିଥିଲେ?
ଯେତେବେଳେ ଦେବକୀ ଓ ଯଶୋଦା
ଦୁଇ ଜଣ ଯାକ ଶ୍ରୀକୃଷ୍ଣଙ୍କୁ ଡାକିଥିଲେ, ସେତେବେଳେ ଶ୍ରୀକୃଷ୍ଣ ବାଲଗୋପାଳ ରୂପ ଧରି କାହା ପାଖକୁ ଦୌଡ଼ିଥିଲେ, ସେ କଥା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଉତ୍ତର, ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣ ବାଲଗୋପାଳ ରୂପ ଧରି ତାଙ୍କ ମା ପାଖକୁ ଦୌଡ଼ିଥିଲେ। ପ୍ରଭାସ ଯଜ୍ଞର କିଏ ଆୟୋଜନ କରିଥିଲେ? ଉତ୍ତର, ପ୍ରଭାସ ଯଜ୍ଞ ଶ୍ରୀକୃଷ୍ଣ ଆୟୋଜନ କରିଥିଲେ। ଏହା ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଏହା ଭଲ ଲାଗୁଥାଏ, ତେବେ ଆପଣ ଆପଣଙ୍କର ସାଙ୍ଗସାଥୀଙ୍କୁ ସେୟାର କରିବେ ଓ ଲାଇକ୍ କରିବେ ଓ କମେଣ୍ଟରେ ଜଣାଇବେ ତଥା ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, କାରଣ ଯାହା ମୁଁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରିବି, ଆପଣଙ୍କୁ ଜଣାଇବି, ତାହା ଆପଣଙ୍କ ପାଖକୁ ପ୍ରଥମେ ଯିବ ଓ ଆପଣ ଜାଣିପାରିବେ। ନମସ୍କାର, ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।